ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଛତିଶଗଡ଼ର ଜଗଦଲପୁରରେ। ଜଗଦଲପୁର ଇଲେକ୍ସନ କଭରେଜ କରିବା ପାଇଁ ଆସିଛୁ। ଗତକାଲି ମୁଁ ଦେଖିଲି ଗୁଜୁରାଟୀ ହୋଟେଲରେ ଆମେ ଖାଇଲୁ ସାଦା, ଆନ୍ଧ୍ର ହୋଟେଲରେ ଖାଇଲୁ। ତାପରେ ବର୍ତ୍ତମାନ ଆସିଛୁ କେରଲି ହୋଟେଲରେ ଜଗଦଲପୁରର ନନ୍ଭେଜ୍ ଟ୍ରାଏ କରିବା ପାଇଁ ଆସିଛୁ। ବର୍ତ୍ତମାନ ଆମେ ମଗେଇଛୁ ବିରିୟାନୀ। ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି ଦେଖେଇବା। କିନ୍ତୁ ପ୍ରଥମେ ଆପଣ ଦେଖିଦିଅନ୍ତୁ ବିରିୟାନୀଟା। ଇଏ ହେଉଛି ହାଫ୍ ଚିକେନ ବିରିୟାନୀ। ପୁରା ଖାଇହେବ ତିନିଟା ହେଇଥାନ୍ତା, ଭଲ ଲାଗୁଛି ନା? ହଁ, ଦେଖାଯାଉଛି ତ ଭଲ, ଖାଇଲେ ଜଣାପଡ଼ିବ ମଜା। और चटनी सलाद कुछ नहीं है इसका? हाँ, आएगा ରାଇତା। ପ୍ରଥମେ ବିରିୟାନୀ ଦେଲେ, ତାପରେ ସାଲାଡ଼ ଗୋଟେ ଦେଲେ, କାକୁଡ଼ି, ଲେମ୍ବୁ, ପିଆଜ। ତାପରେ ଆସିଲା ଜୁସ୍ ସୁପ୍ଟା, ମସଲା ସୁପ୍। ଏଟା ହେଉଛି ଦହି ଜୁସ୍ଟା। ଆଉ କ'ଣ କହୁଛି, କକୁମ୍ବର ନା କ'ଣ, ରାଇତା ବୋଲତେ, ରାଇତା ଭାଇ ଆଣିଲେ ବାଢ଼ି ଦେଲେ।
ପାଣି ବଟଲ।
ଖାଇବା ଟେଷ୍ଟ କରିବା, ତାପରେ ଦେଖିବା କେମିତି ରହିଛି ଏହାର ସ୍ୱାଦ। ଦର୍ଶକ ବନ୍ଧୁ, ଲମ୍ବା ଲମ୍ବା ଚାଉଳ ସହିତ ଏ ବିରିୟାନୀ ଖାଇଲୁ, ବହୁତ ବଢ଼ିଆ ହେଇଛି। ବିରିୟାନୀ ସହିତ ଆମକୁ ମିଳିଲା ଦହି ରାଇତା, ତା ସହିତ ମିଳିଲା ଜୁସ୍ ଆଉ କାକୁଡ଼ି ପିଆଜ ଦେଇଥିଲେ। ବହୁତ ବଢ଼ିଆ ଲାଗିଲା। ତେଣୁ ଜଗଦଲପୁର ଯଦି ଆସୁଛନ୍ତି, ଥରେ ହୋଟେଲରେ ନନ୍ଭେଜ୍ ଟ୍ରାଏ କରନ୍ତୁ।